ହାରୁ ହାରୁ ଓମାନ ଠୁ ବହୁ କଷ୍ଟରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଚଳିତ ଏସିଆ କପ୍ ଶେଷ ଲିଗ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଶୁକ୍ରବାର କଷ୍ଟମଷ୍ଟେ ପ୍ରଥମ ପଦାର୍ପଣକାରୀ ଓମାନକୁ 21 ରନ୍ରେ ପରାସ୍ତ କରିଛି। ଏକଦା ବିଜୟ ସମ୍ଭାବନା ସୃଷ୍ଟି କରିଥିବା ଓମାନକୁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଚମତ୍କାର ବାଉଣ୍ଡ୍ରି କ୍ୟାଚ୍ ରୋକିଥିଲା। ବାଉଣ୍ଡ୍ରି ନିକଟରେ ଲମ୍ବା ଦୌଡ଼ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଅମୀର କଲିମକୁ କ୍ୟାଚ୍ କରିବା ପରେ ମ୍ୟାଚ୍ର ମୋଡ଼ ମୁଡ଼ି ଯାଇଥିଲା। ହମଦ ମିର୍ଜା ବି ଭଲ ପ୍ରୟାସ କରିଥିଲେ। ଓମାନ କିନ୍ତୁ 189 ରନ୍ର ଲକ୍ଷ୍ୟକୁ ପିଛା କରି 167 ରନ୍ରେ ଚାରିଟି ୱିକେଟରେ ସୀମିତ ରହିଯାଇଥିଲା। ବିନାୟକ ଶୁକ୍ଳାଙ୍କ ୱିକେଟ୍ ନେଇ ଅର୍ଶଦୀପ ପ୍ରଥମ ଭାରତୀୟ ଭାବେ ଟି20 ଇଣ୍ଟରନ୍ୟାସନାଲରେ 100 ୱିକେଟ୍ ପୂର୍ଣ୍ଣ କରିଛନ୍ତି। ଟସ୍ ଜିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଜେ ବ୍ୟାଟିଂ ଗଭୀରତାକୁ ପରୀକ୍ଷା କରିବାକୁ ସୂର୍ଯ୍ୟକୁମାର ଯାଦବ ଏଭଳି କରିଥିଲେ ବୋଲି ମଧ୍ୟ ପ୍ରକାଶ କରିଥିଲେ। ପ୍ରଥମ ବଲ୍ରେ କିନ୍ତୁ ଅଭିଷେକ ଶର୍ମା ଏଲବିଡବ୍ଲ୍ୟୁ ଅପିଲ ବଞ୍ଚି ଯାଇଥିଲେ। ତା ସହିତ ଭାରତର ଅଭିଯାନ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଓଭରରେ କିନ୍ତୁ ଶୁଭମନ ଗିଲକୁ କ୍ଲିନ୍ ବୋଲ୍ଡ କରି ଶାହ ଫୈଜଲ ଭାରତକୁ ପ୍ରଥମ ଝଟକା ଦେଇଥିଲେ। ତଥାପି ଭାରତ ପାୱାର ପ୍ଲେରେ 6 ଓଭର ଭିତରେ 60 ରନ୍ ସଂଗ୍ରହ କରିନେଇଥିଲା। ଅଭିଷେକ ଶର୍ମା 15 ବଲ୍ରୁ 38 ରନ୍ କରିଥିଲେ, ଯେଥିରେ ପାଞ୍ଚଟି ଚୌକା, ଦୁଇଟି ଛକା ସାମିଲ ଥିଲା। ସଞ୍ଜୁ ସାମସନ 45 ବଲ୍ରୁ 56 ରନ୍, ଯେଉଁଥିରେ ତିନୋଟି ଛକା ଓ ତିନୋଟି ଚୌକା ସାମିଲ ଥିଲା। ଅକ୍ଷର ପଟେଲ 13 ବଲ୍ରୁ 26 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଛକା ଓ ତିନୋଟି ଚୌକା ସାମିଲ ଥିଲା। ତିଲକ ବର୍ମା ତାବଡ଼ତୋଡ଼ ଢଙ୍ଗରେ ଖେଳିଥିଲେ। ଦୁଇଟି ଛକା ଏବଂ ଗୋଟିଏ ଚୌକା ସହାୟତାରେ 29 ରନ୍ କରିଥିଲେ। ତ ଏହିସବୁ ବ୍ୟାଟ୍ସମ୍ୟାନଙ୍କ ପାଳି ବଳରେ ଭାରତ ଓଭର ପିଛା 10 ରନ୍ର ସଂଗ୍ରହ କରିଥିଲା। ମଧ୍ୟ ଶେଷ ଭାଗରେ ୱିକେଟ୍ ହରାଇ ସମ୍ଭାବ୍ୟ 200 ରନ୍ ଅତିକ୍ରମ କରିପାରିନଥିଲା। ଭାରତ 8 ୱିକେଟ୍ ହରାଇଥିଲେ ମଧ୍ୟ ଅନ୍ୟମାନଙ୍କୁ ସୁଯୋଗ ଦେବା ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ପାଇଁ ଆସିନଥିଲେ। ସୁପର ଫୋର୍ ମୁକାବିଲା ପୂର୍ବରୁ ଭାରତ ମଧ୍ୟ ଏ ମ୍ୟାଚ୍ରେ ଦୁଇଟି ପରିବର୍ତ୍ତନ କରିଥିଲା। ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ବଦଳରେ ଯଥାକ୍ରମେ ଅର୍ଶଦୀପ ସିଂ ଆଉ ହର୍ଷିତ ରାଣାଙ୍କୁ ଖେଳାଇଥିଲା। ଦେଖିବାର କଥା, ସୁପର ଫୋର୍ ମୁକାବିଲାରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଅନ୍ୟ କେଉଁ ଟିମ୍? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।